ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। କଥାରେ ଅଛେ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆମେ କାହାକେ ହସିକରି କଥା ପଦେ କହିଲେ ସେ କଥାର ମଧୁରତାଟା ବହୁତ ବଢ଼ିଯାଏସି। ସେନ୍ତା ଖାଦ୍ୟକେ ଠିକ୍ ହିସାବେ ରାନ୍ଧି ଜାଣିଲେ ଖାଦ୍ୟର ସ୍ୱାଦଟା ବହୁତ ବଢ଼ିଯାଏସି। ଆଉ ସେଥି ଯଦି ଚଟନି ଟିକେ ହେଇଛେ ବେଲେ ଖାଦ୍ୟର ସ୍ୱାଦ ଦ୍ୱିଗୁଣିତ ହେଇଯାଏସି। ଆଜ୍ଞା, ଆପଣମାନେ ଜାନିଥିବେ ଚଟନି ଆଉ ଜିଭାର ବହୁତ ପ୍ରେମ ଅଛେ। ମୁଇଁ ଆଜି ଧନିଆର ଚାରି ପ୍ରକାରର ଦେଶୀ ଚଟନି ବନାମି। ବିଦେଶୀ ହେଉଛେ ବର୍ଜନୀୟ, ଦେଶୀ ହେଉଛେ ଗ୍ରହଣୀୟ। ତ ଚାଲୁନ୍ ଚଟନି ବନାବାରଟା ଦେଖ୍ମା। ଇଟା ନେଇଛେଁ ଗ୍ରାଇଣ୍ଡରର ଜାର୍, ଆଉ ଏଥି ନଉଛେଁ ଧନିଆ ପତର। ଇଟାକେ ଟିକେ ଭଲ୍ କରି ଗ୍ରାଇଣ୍ଡିଙ୍ଗ କରବାକେ ପଡ଼ବା, କାଁ କରିକି ଧନିଆ ପତରର ଢେଣ୍ଟା ମାନେ ନଉଛେଁ ମୁଇଁ। ଢେଣ୍ଟାଟା ଥିଲେ ବହୁତ ବଢ଼ିଆ ବାସ୍ନା ହେସି। ଆଉ ବେଶୀ ବେଲେ ଟିକେ ଗ୍ରାଇଣ୍ଡିଙ୍ଗ କଲେ ଢେଣ୍ଟାଟା ପୁରା ମିଶିଯିବା। ଅଦା ଦୁଇ ଖଣ୍ଡ ବାଗି ନଉଛେଁ, କଞ୍ଚା ମିର୍ଚା ଗୁଟେ ନଉଛେଁ, ଦହି 3 ଚାମଚ ବାଗି ଦଉଛେଁ। ଜିରା ଗୁଣ୍ଡ ଟିକେ ଦଉଛେଁ, ଅଧା ଚାମଚ ବାଗି ହେବା ଜିରା ଗୁଣ୍ଡ। ମିର୍ଚା ଗୁଣ୍ଡ ଟିକେ ଦଉଛେଁ, ମିର୍ଚା ଗୁଣ୍ଡଟା ଅଧା ଚାମଚ ବି କମ୍ ହେବା। ନୁନ୍ ଟିକେ ବାଗି ଦଉଛେଁ, କଲା ନୁନ୍ ଟିକେ ବାଗି ଦଉଛେଁ। କଲା ନୁନ୍ ଆଉ ନୁନ୍ଟା ବି ଅଧା ଚାମଚ ବି କମ୍ ହେବା। ଏଟାକେ ଏଛେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଯେ ପୁରା। ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରବାକେ ପଡ଼ବା। ଆଉ ଫେର୍ ଦହି ଚାମଚେ ବାଗି ଦେଇଦେଲି, ଆଉ ତାକେ ଏଛେନ୍ ଫେର୍ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଦେଖୁନ୍, ଏଛେନ୍ ପୁରା ହେଇଯାଇଛେ ଚଟନି। ତାକେ ମୁଇଁ ବାହାର କରିଦଉଛେଁ। ଇଟା ହେଇଯାଇଛେ ଧନିଆ ପତରରେ ଦହିର ଚଟନି। ମୁଇଁ ନେଇଛେଁ ଏଟା ଗ୍ରାଇଣ୍ଡରର ଜାର୍, ଆଉ ଏଥି ଧନିଆ ପତର ଦଉଛେଁ। କଞ୍ଚା ମିର୍ଚା ଗୁଟେ ଦଉଛେଁ, ଲେସୁନ୍ ତିନ୍ କୋଲ ବାଗି ଦଉଛେଁ, ଅଦା ଟିକେ ବାଗି ଦଉଛେଁ। ଅଦାକେ ଛୋଟ ଛୋଟ କରି କାଟି ଦେଇଥିଲି ଆଉ ଦଉଛେଁ। ତେତେଲର ପେଷ୍ଟ ବନେଇକିରି ରଖିଥିଲି ଆଗରୁ, ତାକେ ଦଉଛେଁ। ନୁନ୍ ଟିକେ ବାଗି ଦଉଛେଁ, ଅଧା ଚାମଚ ନୁ ବି କମ୍ ହେବା। ଜିରା ଟିକେ ବାଗି ଦଉଛେଁ, କଲା ନୁନ୍ ଟିକେ ବାଗି ଦଉଛେଁ। ଇଟା ବି ଅଧା ଚାମଚ ନୁ ବି କମ୍ ହେବା ଦଉଛେଁ। ଉଇଲ୍ ଖଣ୍ଡେ କାଟିକିରି ରଖିଥିଲି, ତାକେ ଦଉଛେଁ। ଉଇଲ୍ ଫାଲେ ବାଗି ଦଉଛେଁ ମୁଇଁ। ଆପଣମାନେ ଯଦି ବେଶୀ ଚଟନି ବନାବେ ବୋଲେ ସେ ଅନୁସାରେ ଆଉ ଟିକେ ଅଧିକା ଦେବେ। ଲେମ୍ବୁ ନେଇଛେଁ ଏଇଟା ମୁଇଁ। ଲେମ୍ବୁ ରସ୍ ଟିକେ ବାଗି ଦଉଛେଁ, ବେଶୀ ବି ନାଇଁ ଦେବା, ଟିକେ ବାଗି। ଏଛେନ୍ ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଇଟା ଅଧା ହେଇଛେ ଗ୍ରାଇଣ୍ଡିଙ୍ଗ, ତାପରେ ଏଥି ଆଉ ଟିକେ ପାନି ଦେଇ ଦଉଛେଁ, ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି ତାକେ। ଦେଖୁନ୍, ଏଛେନ୍ ହେଇଯାଇଛେ ଚଟନିଟା। ଇଟା ହେଇଯାଇଛେ ଧନିଆ ପତରର ତେତେଲର ଚଟନି। ଇଟା ନେଇଛେ ମୁଇଁ ଗ୍ରାଇଣ୍ଡରର ଜାର୍। ଏଥି।
ଦଉଛେଁ ଧନିଆ ପତର, ଲେସୁନ୍ ଚାରକୋଲ ବାଗି ଦଉଛେଁ, ଅଦାକେ ଛୋଟ ଛୋଟ କରି କାଟିକିରି ରଖିଥିଲି ଦଉଛେଁ। ଆମ୍ ଅଦା ଛୋଟରେ ତାକେ ବି ଦୁଇ ପିସ୍ କରିଦେଇଥିଲି, ତାକେ ବି ଦେଇ ଦଉଛେଁ। ଆମ୍ ଅଦା ଦେଲେ ଏଠି ବଢ଼ିଆ ଆମ୍ର ବାସ୍ନା ବଢ଼ିଆ ଆଏସି। ଆଉ ଆମୁଲକେ ପେଷ୍ଟ ବନେଇକିରି ରଖିଥିଲି, ତାକେ ବି ଦଉଛେଁ। ହେନ୍ତେକିରି ତ ଆମୁଲ ପକଉଛେ, ଆମ୍ର ବାସ୍ନାଟା ବଢ଼ିଆ ଆସ୍ବା। ଆଉ କଞ୍ଚା ମିର୍ଚା ଗୋଟେ ଦଉଛେଁ। ଆଉ ଆମ୍ ଅଦାର ବାସ୍ନା ପକାଲେ ଆଉ ଟିକେ ବେଶୀ ବଢ଼ିଆ ବାସ୍ନା ଆସ୍ବା। ଉଇଲ୍ ଖଣ୍ଡେ କାଟିକିରି ରଖିଥିଲି, ତାକେ ପକେଇ ଦଉଛେଁ। ନୁନ୍ ଅଧା ଚାମଚ ନୁ ବି କମ୍ ହେବା ଦଉଛେଁ। କଲା ନୁନ୍ ଟିକେ ବାଗି ଦଉଛେଁ। କଲା ନୁନ୍ ବି ଅଧା ଚାମଚ ନୁ ବି କମ୍ ହେବା। ଜିରା ଟିକେ ବାଗି ଦଉଛେଁ। ମୁଗଫଲି ମଞ୍ଜି କେତେଟା ଦଉଛେଁ। ଲେମ୍ବୁ ରସ୍ ଟିକେ ବାଗି ଦଉଛେଁ। ମୁଗଫଲି ମଞ୍ଜିଟା ମୁଇଁ ଦଉଛେଁ, ଆପଣମାନେ ଚାହିଁବେ ବୋଲେ ଦେବେ, ଆଉ ନାଇଁ ଚାହିଁଲେ ବି ନାଇଁ ଦେବେ। ଆଉ ଚିନି ଟିକେ ବାଗି ଏଥି ଦଉଛେଁ। ଆଉ ଚିନିଟା ଆପଣମାନେ ଚାହିଁବେ ବୋଲେ ଦେବେ, ଆଉ ନାଇଁ ଦେଲେ ବି ଚଲବା।
ତାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଏଇଟା ଅଧା ଗ୍ରାଇଣ୍ଡିଙ୍ଗ ହେଇଛେ, ଆଉ ଟିକେ ପାଣି ଦେଇ ଦଉଛେ, ଆଉ ଥରେ ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିଦଉଛେ। ଦେଖୁନ୍, ଏଛେନ୍ ଏଇଟା ହେଇଯାଇଛେ। ତାକେ ମୁଇଁ ବାହାର କରିଦଉଛେ। ଇଟା ହଉଛେ ଧନିଆ ପତରରେ ଆମୁଲର ଚଟନି।
ଇଟା ମୁଇଁ ନେଇଛେଁ ଗ୍ରାଇଣ୍ଡରର ଜାର୍, ଆଉ ଧନିଆ ପତର ଏଥି ଦଉଛେଁ। ଆଉ ପାତଲଘଣ୍ଟା ତିନିଟା ବାଗି ଛୋଟ ଛୋଟ ପାତଲଘଣ୍ଟା ହେ କାଟିକିରି ରଖିଦେଇଥିଲି, ଆଉ ତାକେ ଦଉଛେଁ। ଲେସୁନ୍ ତିନ୍ କୋଲ ବାଗି ଦଉଛେଁ। କଞ୍ଚା ମିର୍ଚା ଗୋଟେ ଦଉଛେଁ। ଆପଣମାନେ ଯଦି ବେଶୀ ରାଗ ଖାଇସନ୍ ବୋଲେ କଞ୍ଚା ମିର୍ଚା ଗୋଟେ ନୁ ବି ଅଧିକା ଦେଇପାରବେ। ନୁନ୍ ଟିକେ ବାଗି ଦଉଛେଁ। ଏଥି ପାତଲଘଣ୍ଟା ଦେଇଛେଁ ତ ପାତଲଘଣ୍ଟାଟା ଖଟା ଏ, ସେଥିର୍ଲାଗି ନୁନ୍ଟା ଟିକେ ଅଧିକା ଦେଇଛେଁ। କଲା ନୁନ୍ ଟିକେ ବି ଦଉଛେଁ। ଆଉ ଏଥି ଲେମ୍ବୁ ରସ୍ ଟିକେ ଦଉଛେଁ। ଅଦା ଟିକେ ବାଗି ଦଉଛେଁ। ଏଛେନ୍ ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି।
ଦେଖୁନ୍, ଏଛେନ୍ ଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛେ। ଏଟାକେ ମୁଇଁ ବାହାର କରିଦଉଛେଁ। ଆଉ ଇଟା ହଉଛେ ଧନିଆ ପତରରେ ପାତଲଘଣ୍ଟାର ଚଟଣି।
ଯଦି ମୋର୍ ରନ୍ଧାକେ ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଆଉ କେନ୍ତା ଲାଗଲା ଯେ ମତେ କମେଣ୍ଟରେ ଜନାବେ।